ଦିବ୍ୟାଙ୍ଗ ସତ, ହେଲେ ରାସ୍ତା କଡ଼ରେ ଗଛ ଲଗାଇବା ୟାଙ୍କର ନିଶା। ସେଇଥିପାଇଁ ତ ଗାଡ଼ି ଖଣ୍ଡିଏ ଧରି ଏମିତି ରାସ୍ତାରେ ବୁଲି ବୁଲି ଗଛ ଲଗାଉଛନ୍ତି। ନିଜ ରୋଜଗାର ଟଙ୍କାରେ ସହର ମଧ୍ୟରେ ଗଛ ଲଗାଇବାକୁ ନିଷ୍ପତ୍ତି ନେଇଛନ୍ତି ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳର ରାଜେନ୍ଦ୍ର ଜେନା। ସହର ସାରା ବୁଲୁଛନ୍ତି, ଗଛ ଲଗାଉଛନ୍ତି। ଦିବ୍ୟାଙ୍ଗ ହେଲେ ବି ପେଶାରେ ରାଜେନ୍ଦ୍ର ଜଣେ ଲାଇଫ୍ ଇନ୍ସୁରାନ୍ସ ଏଜେଣ୍ଟ। ସେଥିରୁ ଉତ୍ପାର୍ଜିତ ଅର୍ଥକୁ ସଞ୍ଚୟ ନକରି ବୃକ୍ଷରୋପଣ ଏବଂ ତାର ଲାଳନ ପାଳନରେ ଖର୍ଚ୍ଚ କରୁଛନ୍ତି ରାଜେନ୍ଦ୍ର। କେବଳ ଗଛ ଲଗାଉନାହାନ୍ତି, ବରଂ ଗଛ ଲଗାଇବା ସହ ଗଛକୁ ବଞ୍ଚାଇବା ପାଇଁ ଅଭିନବ ଢଙ୍ଗରେ ନିଜ ମୋଟର ସାଇକେଲରେ ଗଛ ଓ ସାଇନବୋର୍ଡ ଲଗାଇ ସହର ଓ ଗାଁ ଗାଁ ବୁଲୁଛନ୍ତି ଓ ସଚେତନ କରୁଛନ୍ତି। ତେବେ ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ରାଜେନ୍ଦ୍ର।
ଜୁଲାଇ 1 ତାରିଖରୁ ଜୁଲାଇ 7 ତାରିଖ, ଏଇ 7 ଦିନ ଭିତରେ ବନ ମହୋତ୍ସବ ପାଳନ କରାଯାଏ। ଇଏ ହେଉଛି 73ତମ ବନ ମହୋତ୍ସବ। ଏହି ଅବସରରେ ଆମେ ଏମିତି ଜଣେ ଲୋକଙ୍କୁ ଭେଟିଥିଲୁ, ଯେଉଁ ଲୋକଙ୍କୁ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ସେ ଜଣେ ଶାରୀରିକ ବିକଳାଙ୍ଗ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଦୁର୍ଘଟଣାରେ ନିଜର ଗୋଡ଼ ହରାଇବା ପରେ ଏବେ ସେ ଶାରୀରିକ ବିକଳାଙ୍ଗ ଗୋଟେ ପ୍ରକାର। ତା ଭିତରେ ବି ଅନ୍ୟମାନଙ୍କୁ ଉସ୍କାଉଛନ୍ତି ଯେ ଆପଣମାନେ ଗଛ ଲଗାନ୍ତୁ। କେବଳ ଗଛ ଲଗେଇଲେ ହେବ ନାହିଁ, ଗଛକୁ ବଞ୍ଚେଇବା ହେଉଛି ନିହାତି ଆବଶ୍ୟକ।
2016 ମସିହାରେ ପ୍ରଥମେ 2014 7 ସେପ୍ଟେମ୍ବର 2014ର ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟରେ ଗୋଡ଼ କଟିଲା ପରେ ଚିନ୍ତା କଲି କିଛି ସମାଜ ପାଇଁ କରିବି। ଅନମ୍ୟାରିଡ଼ ଲାଇଫ୍, ତେଣୁ କେହି ନାହାନ୍ତି ମୋ ପାଖରେ ସାହାରା ବୋଲି ସମାଜ ମୋର ସାହାରା ଭାବି ସମାଜର କଲ୍ୟାଣ କରିବା ପାଇଁ ଚିନ୍ତା କଲି। କେବଳ ଆପଣ ଏ 73ତମ ବନ ମହୋତ୍ସବ ଉପଲକ୍ଷେ ଗଛ ଲଗାଇବା କାର୍ଯ୍ୟକ୍ରମ ନୁହେଁ, ଜାତୀୟ ରକ୍ତଦାନ ଦିବସ, ଜାତୀୟ ରକ୍ତଦାତା ଦିବସ ସହିତ ମୋତିଆବିନ୍ଦୁ କାର୍ଯ୍ୟକ୍ରମ, ଏମିତି ବର୍ଷ ସାରା କିଛି ନା କିଛି କାର୍ଯ୍ୟକ୍ରମ ଜାରି ରଖିଥାଏ। ଛୋଟିଆ LIC ଏଜେଣ୍ଟଟିଏ, ତା ଦେହରୁ ଯାହା ରୋଜଗାର ହୁଏ ନିଜର ଆବଶ୍ୟକତା ପରେ ବଳକା ପଇସା କେଉଁଠି ସେଭିଂ ରଖେ ନାହିଁ। ସେଇ ପଇସାରେ ଜନମାନସରେ ଜନକଲ୍ୟାଣ ପାଇଁ କାମ କରେ। କାମ କରିବାର ଉଦ୍ଦେଶ୍ୟ ହେଉଛି କ'ଣ ନେଇକି ଆସିଛି, କ'ଣ ନେଇକି ଯିବି। କିଛି ସମାଜ ପାଇଁ କରିଥିଲେ ସମାଜ ମୋତେ ମନେ ରଖିବ। ଆଜି ଭାରତବର୍ଷରେ ଆମେ ଗୋପବନ୍ଧୁ ଦାସ କଥା କୁହନ୍ତୁ, ମହାତ୍ମା ଗାନ୍ଧୀ କଥା କୁହନ୍ତୁ, ବା ଯେତିକି ଐତିହାସିକ ପର୍ସନ୍ ଆମଠାରୁ ବିଦାୟ ନେଇଛନ୍ତି, ଆମେ ତାଙ୍କୁ ଦେଖିନୁ, କିନ୍ତୁ ତାଙ୍କ ଇତିହାସ ଏବେ ପଢ଼ୁଛୁ, ତାଙ୍କ ଫଟୋ ଦେଖୁଛୁ। ସେଇଭଳିଆ ସ୍ୱପ୍ନ ଅଛି ସମାଜ ପାଇଁ, ତାଙ୍କ ଭଳି ନହେଲେ ବି ମୋ ଜାଗାରେ ଭିନ୍ନକ୍ଷମ ହେଲେ କ'ଣ ହେବ, ଦୃଢ଼ ଇଚ୍ଛାଶକ୍ତି, ଦୃଢ଼ ମନୋବଳ। ଆଜ୍ଞା ଦେଖନ୍ତୁ, 2016 ମସିହାରେ ମୁଁ 175 ଗଛ ଲଗେଇଥିଲି, କିନ୍ତୁ ତାକୁ ସବୁଗୁଡ଼ା ମେଣ୍ଟେନ୍ କରିପାରିଲିନି। 60ଟି ଗଛ ବଞ୍ଚିଥିଲା, ସେ ବି ସରକାରୀ 19 ନମ୍ବର ରାଜ୍ୟ ରାଜପଥ ସାଇଡ଼୍ରେ। ଏବେ ରାସ୍ତା ଏକ୍ସଟେନସନ୍ ହେଲା ପରେ ଏ ବର୍ଷ ସରକାରଙ୍କ କଟକଣା ଅନୁସାରେ ଗଛ ଗୁଡ଼ା କଟା ହେଲା। କେବଳ ସେଠି ନୁହେଁ, ଅନେକ ଜାଗାରେ ସରକାରୀର ଡେଭଲପମେଣ୍ଟ ପାଇଁ ଅନେକ ଗଛ କଟା ହେଇଛି। ଯେଉଁ ତୁଳନାରେ ଗଛ କଟା ହେଉଛି, ସରକାର ସେଭଳିଆ ପ୍ରୋତ୍ସାହନ ଯୋଗାଉନାହାନ୍ତି, ଗଛ ଲଗାଉନାହାନ୍ତି।
ବା ଗଛ ଲଗାଉନାହାନ୍ତି।
ଯଦି ବା ତାଙ୍କର ଡିପାର୍ଟମେଣ୍ଟ ଅଛି, ବନ କର୍ମଚାରୀମାନଙ୍କ ଦ୍ୱାରା ଗଛ ଲଗାନ୍ତି, ସେଠି ମୁଁ ଯାହା ଜାଣିଛି ଅନେକ ବାଟମାରଣା ହେଉଛି, ପ୍ରପର୍ ୱେରେ ୟୁଟିଲାଇଜ୍ ହେଉନି। ଯଦି ପ୍ରପର୍ ୱେରେ ୟୁଟିଲାଇଜ୍ ହୁଅନ୍ତା ତାହେଲେ ବହୁତ ଗଛ ଲଗା ହେଇପାରନ୍ତା।
ଆଚ୍ଛା, ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଆପଣଙ୍କ ଗାଡ଼ିରେ ଯେଉଁ ଆମେ ଦେଖୁଛୁ ସୁନ୍ଦର ଭାବରେ ଡେକୋରେସନ୍ ହେଇଛି, କ୍ୟାମେରା ପର୍ସନକୁ କହିବି ଦେଖିବା ପାଇଁ, ଗାଡ଼ିରେ ଲେଖା ହେଇଛି ଗଛଟିଏ ଲଗାନ୍ତୁ ଆଉ ତାକୁ ବଞ୍ଚାନ୍ତୁ। ଯେ ପ୍ରକୃତରେ ଗଛ ତ ଅନେକ ଲୋକ ଲଗାନ୍ତି, ଯେମିତି ଆପଣ କହିଲେ ଅନେକ ଗଛ ଆପଣ ବି ଲଗେଇଥିଲେ, କିଛି ଗଛ ବଞ୍ଚିଲା, କିଛି ଗଛ ମରିଗଲା। ଏ ସ୍ଲୋଗାନ ଗଛଟିଏ ଲଗାନ୍ତୁ ତାକୁ ବଞ୍ଚାନ୍ତୁ, ଏଭଳି ନିବେଦନ ଆପଣ କାହିଁକି କରିଛନ୍ତି?
ଯଦି ଏ ପ୍ରେୟାର ଦ୍ୱାରା ଲୋକ ଟିକେ ସଚେତନ ହେବେ, କିଛି ଗଛ ଲଗେଇବେ, ତାହେଲେ ସମାଜଟି ସୁସ୍ଥ ରହିବ, ସୁନ୍ଦର ପରିବେଶ ବା ପ୍ରକୃତି ତିଆରି ହେଇପାରିବ।
ଆଚ୍ଛା, ଆପଣ କେଉଁ କେଉଁ ଜାଗାକୁ ଯାଆନ୍ତି? ଏଇ ଯେଉଁ କଥା ଆପଣ ପ୍ରଚାର କରୁଛନ୍ତି ଗାଡ଼ିରେ, ଗୋଟେ ଲୋକଙ୍କ ଭିତରେ ସଚେତନତା ବାର୍ତ୍ତା ବାଣ୍ଟୁଛନ୍ତି ଯେ ପରିବେଶକୁ ବଞ୍ଚାଇବା ପାଇଁ ହେଲେ ଗଛ ଲଗେଇବା ନିହାତି ଦରକାର।
ମୁଖ୍ୟତଃ ସଚେତନତା ମୁଁ ନୀଳଗିରିରେ କରେ। ପାଖ ପଡ଼ୋଶୀ ବାହାନଗା, ଖନ୍ତାପଡ଼ା, ଔପଦା, ବ୍ରହ୍ମପୁର ଏବଂ ବାଲେଶ୍ୱର ସଦର କିଛି ଜାଗା କଭର କରେ। ଯେହେତୁ ଜଣେ ଭିନ୍ନକ୍ଷମ, ଆର୍ଥିକ ସ୍ଥିତି ମୋର ସ୍ୱଚ୍ଛଳ ନୁହେଁ, ତେଲ ମୋତେ ପେଟ୍ରୋଲଟା ପୋଡ଼ିବାର ଅଛି, ନହେଲେ ବହୁତ ଇଚ୍ଛା ଶକ୍ତି ଅଛି ସାରା ଓଡ଼ିଶା ବୁଲିବା ପାଇଁ। ଆଉ ଗୋଟେ ପ୍ରତିବନ୍ଧକ ଅଛି, ମାଆଟି ମୋର ବର୍ତ୍ତମାନ ଶଯ୍ୟାଶାୟୀ, ବେଡ଼୍ ରେଷ୍ଟ। ମା' ପାଇଁ ବି ମୋର କିଛି କର୍ମ ଅଛି, ସକାଳୁ ସନ୍ଧ୍ୟାରେ ବାଧ୍ୟ, ଏଟା ବାପ ନାଁ ଢିଙ୍କି ନହେଲେ ନ ହେବ, ତେଣୁ ବାଧ୍ୟ ହେଉଛି। ସେଟା ବି ମୋର ଗୋଟେ ପ୍ରତିବନ୍ଧକ। ମୁଁ ଇଚ୍ଛା କଲେ ବି ପାରୁନି, କିନ୍ତୁ ଯେତିକି ପାରୁଛି ସମାଜକୁ ଦିଗ୍ଦର୍ଶନ ଦେବା ପାଇଁ ବା ସମାଜ କେମିତି ସଚେତନ ହେବ ସେ ପ୍ରୟାସ କରୁଛି। ଏଇଟା ମଲା ପର୍ଯ୍ୟନ୍ତ ଜାରି ରହିବ। ଆପଣଙ୍କର ପ୍ରଶ୍ନ ଥିଲା ଏପର୍ଯ୍ୟନ୍ତ କେତେ ଗଛ ଲଗେଇଛନ୍ତି। ହାରାହାରି 500ରୁ ଏବଭ, 2016ରୁ 2022 ଭିତରେ 500ରୁ ଏବଭ ଗଛ ଲଗେଇଛି। ପ୍ରତିବର୍ଷ ମିନିମମ୍ 50ଟା ଭିତରେ ମୁଁ ଟାର୍ଗେଟ୍ ନୁହେଁ, କାହିଁକିନା ଯେଉଁ 50ଟା ଲଗାଏ ତାକୁ ବଞ୍ଚେଇକି ରଖିବାର ଅଛି।
ବଞ୍ଚେଇବେ କେମିତି?
ଯେମିତି ଛୋଟ ପିଲାଟାକୁ ତିଆରି କରିବାର ଅଛି, ସେମିତି ଗୋଟେ ଗଛଟାକୁ ତିଆରି କରିବାର ଅଛି, ନହେଲେ।
ଧନ୍ୟବାଦ। ଆପଣ ଶୁଣୁଥିଲେ ରାଜେନ୍ଦ୍ର କୁମାର ଜେନା, ବାଲେଶ୍ୱର ନୀଳଗିରିର ଘାଟଘର ସାହିର ରାଜେନ୍ଦ୍ର କୁମାର ଜେନା ଦୁର୍ଘଟଣାରେ ଗୋଟିଏ ଗୋଡ଼ ହରାଇଛନ୍ତି। ଏବେ ନିଜେ ଗୋଟେ ପ୍ରକାର ଶାରୀରିକ ବିକଳାଙ୍ଗ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କାଠ ଗୋଡ଼ ଲଗେଇଛନ୍ତି, ତା ଭିତରେ ଗଛ ଲଗାଉଛନ୍ତି। ପ୍ରକୃତି ପ୍ରେମୀ ରାଜେନ୍ଦ୍ର ଜେନାଙ୍କର ଗୋଟିଏ ନିବେଦନ, କେବଳ ଗଛ ଲଗେଇଲେ ହେବ ନାହିଁ, କିଭଳି ଭାବରେ ଗଛକୁ ଛୋଟ ପିଲା ଭଳି ଭାବରେ ତାକୁ ଲାଳନ ପାଳନ କରି ବଞ୍ଚେଇବା ଏବଂ ପରିବେଶକୁ ନିର୍ମଳ ରଖିବା, ଇଏ ହେଉଛି ତାଙ୍କର ସବୁଠାରୁ ବଡ଼ ଲକ୍ଷ୍ୟ। 2016ରୁ 2022 ଭିତରେ ପାଖାପାଖି 500ରୁ ଅଧିକ ଗଛ ସେ ଲଗେଇ ସାରିଲେଣି, ତାହା ପୁଣି ନିଜ ଖର୍ଚ୍ଚରେ। କୌଣସି ଗୋଟିଏ ହେଲେ ସରକାରୀ ସହାୟତା କିମ୍ବା ଅନ୍ୟ କାହାର ସହାୟତାରେ ସେ ଗଛ ଲଗେଇ ନାହାନ୍ତି। ତେବେ ଆଜିର ଯେଉଁ ବନ ମହୋତ୍ସବରେ ତାଙ୍କର ଏଇ ଗୋଟିଏ ବାର୍ତ୍ତା, ଗଛ ଲଗାନ୍ତୁ ଏବଂ ଗଛକୁ ବଞ୍ଚାନ୍ତୁ। ଯଦି ଗଛ ବଞ୍ଚିବ ତାହେଲେ ଜୀବଜଗତ ବଞ୍ଚିବେ, ଯଦି ଗଛ ନ ବଞ୍ଚିବ ତାହେଲେ ଜୀବଜଗତ ନିଶ୍ଚିତ ଭାବରେ ଏହି ଧରାପୃଷ୍ଠରୁ ଲୀନ ହୋଇଯିବେ। ନୀଳଗିରି କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।